କ'ଣ ଆପଣମାନେ ଜାଣିଛନ୍ତି କି ଘରେ ଥିବା ମାତ୍ର ଚାରି ପାଞ୍ଚଟି ଜିନିଷରେ ବିନା ଆଖୁରେ ଆପଣମାନେ ଘରେ ଆଖୁ ରସ ବନେଇ ଦେଇପାରିବେ? ତ ଆଜି ଆପଣମାନଙ୍କ ସହିତ ମୁଁ ଏମିତି ଗୋଟେ ଜୁସ୍ର ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ 100% ଟେଷ୍ଟ ଆଖୁ ରସର ଦେବ। ତ ଚାଲନ୍ତୁ, ଏଇ ଖରାଦିନେ ଆମେ ଦେଖିବା ଯେ ଇଜି ୱେରେ କେମିତି ଥଣ୍ଡା ଥଣ୍ଡା ଆଖୁ ରସ ଆମେ ଇନଷ୍ଟାଣ୍ଟ ବନେଇକି ପିଇପାରିବା। ତ ଏଇଟା ବନେଇବା ପାଇଁ ପ୍ରଥମେ ତ ଆମକୁ ନେବାକୁ ପଡ଼ିବ ଗୋଟେ ଗ୍ରାଇଣ୍ଡର ଜାର୍। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଇଁ ବନାଉଛି, ତ ମୁଁ ଗୋଟେ ଗ୍ଲାସ୍ ପାଇଁ ଯାହା ଯାହା କ୍ୱାଣ୍ଟିଟି ନେବି, ଆପଣମାନେ ଦେଖିନେବେ। ତ ପ୍ରଥମେ ମୁଁ ଏଠି ନେଇଯିବି ଗୁଡ଼। ଗୁଡ଼ ପରେ ଏଠି ମୁଁ ନେଇଛି କିଛିଟା ପୁଦିନା ପତ୍ର। ଦେନ୍ ସେଥିରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଗୋଟେ ଚାମଚ ଫୁଲ୍ ଲେମ୍ବୁ ରସ ମୁଁ ନେଇଛି ଆଣ୍ଡ କିଛିଟା ଅଦା ନେଇଛି। ଅଦାର ପରିମାଣ ହାଫ୍ ଚାମଚ ହିଁ ରଖିବେ ୟା ଫିର୍ ଟିକେ କମ୍ ରଖିବେ। ଦେନ୍ ମୁଁ ସେଥିରେ କିଛିଟା ଆଇସ୍ ଆଡ଼୍ କରିଛି। ଲାଷ୍ଟକୁ ସେ ଫ୍ରିଜରେ ରଖିଥିବା ପାଣିକୁ ମଧ୍ୟ ମୁଁ ଦେଇଦେବି। ଥଣ୍ଡା ପାଣି ହିଁ ନେବେ, କାହିଁକି ନା ଥଣ୍ଡା ପାଣି ଖରା ଦିନରେ ଥଣ୍ଡା ଥଣ୍ଡା ଜୁସ୍ ପିଇବାର ମଜାଟା ପୁରା ଅଲଗା, ବହୁତ ହିଁ ମଜା ଲାଗିବ। ତ ଆପଣମାନେ ଫ୍ରିଜରେ ରଖିଥିବା ପାଣି ହିଁ ନେଇଯିବେ। ଯାହାକୁ ଥଣ୍ଡା ପ୍ରୋବ୍ଲେମ୍ ଅଛି, ଫ୍ରିଜ୍ ପାଣି ପିଇବା ପାଇଁ ଚାହୁଁନାହାନ୍ତି, ସେମାନେ ନର୍ମାଲ ପାଣି ବି ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଇସ୍କୁ ଆପଣମାନେ ଚାହିଁଲେ, ଯଦି ଥଣ୍ଡା ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ଆଇସ୍କୁ ଆପଣମାନେ ଚାହିଁଲେ ସ୍କିପ୍ ବି କରିଦେଇପାରିବେ। ବଟ୍ ଯେଉଁମାନଙ୍କର କିଛି ଥଣ୍ଡା ପାଇଁ ପ୍ରୋବ୍ଲେମ୍ ନାହିଁ, ତ ଆପଣମାନେ ଥଣ୍ଡା ହିଁ ପିଅନ୍ତୁ, ବହୁତ ହିଁ ମଜା ଲାଗିବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଆମ ଜୁସ୍ଟି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, 2-3 ମିନିଟ୍ ଭିତରେ ହିଁ ଆମର ଜୁସ୍ଟି ରେଡ଼ି ହେଇଗଲା। ତ ସମର ସ୍ପେଶାଲ ଏଇ ଜୁସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ଟେ ନିଶ୍ଚିତ କରିବେ।